ଦେଶର ଅର୍ଦ୍ଧାକ ଜନସଂଖ୍ୟାକୁ ସିଧାସଳଖ ଅସ୍ୱୀକାର କରିଛନ୍ତି ଏବଂ ଅସମ୍ମାନ କରିଛନ୍ତି। ଏହା କେବଳ ଏକ ରାଜନୈତିକ ସିଦ୍ଧାନ୍ତ ନୁହେଁ, ଏହା ମହିଳାଙ୍କର ଅଧିକାର ଏବଂ ମହିଳାଙ୍କ ଅଧିକାର ଉପରେ ଜନ ଆକ୍ରମଣ କରିଛନ୍ତି। ଏଠାରୁ ମଧ୍ୟ ଅଧିକ ଲଜ୍ଜାଜନକ କଥା ଯେ ଇଣ୍ଡି ଆଲାଏନ୍ସର କଂଗ୍ରେସ, ଟିଏମସି, ସମାଜବାଦୀ, ଡିଏମକେ ପାର୍ଟି ଏ ବିଲ୍ର ବିଫଳତା ପରେ ଉତ୍ସବ ପାଳନ କଲେ ଏବଂ ମହିଳା ଅଧିକାର ହାରିଲେ। ଯଦି କାହା ପାଇଁ ଉତ୍ସବ ହୁଏ, ଯଦି ମହିଳା ଅସମ୍ମାନିତ ହେଲେ କାହା ପାଇଁ ଉତ୍ସବ ମାନିବା ପାଇଁ ଏକ ଅବସର ମିଳେ, ଓଡ଼ିଶାର ଏବଂ ଭାରତବର୍ଷର ନାରୀ ଶକ୍ତି ମିଳିତ ଭାବେ ଇଏ ସମସ୍ତ ମହିଳା ବିରୋଧୀ ଦଳମାନଙ୍କୁ ବିରୋଧ କରିବେ ଏବଂ ଯେପର୍ଯ୍ୟନ୍ତ ମହିଳା ସଂରକ୍ଷଣ ପାରିତ ହେଇନି, ଇଏ ମହିଳା ଆକ୍ରୋଶକୁ ଦେଖାଇବା ପାଇଁ ମହିଳା ଶକ୍ତି ଏକଜୁଟ ହେବେ। ପଞ୍ଚାୟତରେ, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏ ଲଢ଼େଇକୁ ଆହୁରି ତୀବ୍ର କରାଯିବ। ଆସନ୍ତାକାଲି ମହିଳା ଜନାକ୍ରୋଶ ସମାବେଶରେ ଓଡ଼ିଶାର ନାରୀ ଶକ୍ତି ସମାବେତ ହେଇ ଇଏ ଆକ୍ରୋଶ ଭାବ କାଲି ଓଡ଼ିଶାର ରାଜରାସ୍ତାରେ ଦେଖେଇବେ।
ସଂଖ୍ୟାଗରିଷ୍ଠତା ଭିତରେ ବିଲ୍ ପାରିତ ନ ହୋଇପାରିବାର ମୁଖ୍ୟ ଏଜେଣ୍ଡାଟା କ'ଣ ରହିଛି?
ଦେଖନ୍ତୁ, ସଂଖ୍ୟା ଗରିଷ୍ଠ ସମସ୍ତେ ଆମେ ଜାଣିଥିଲେ, 2000 ସେପ୍ଟେମ୍ବର 23, 21 ତାରିଖରେ ବି ଏନଡିଏ ପାଖେ ସଂଖ୍ୟାଗରିଷ୍ଠ ନଥିଲା, ସମସ୍ତେ ସମର୍ଥନ କରି ଏ ବିଲ୍କୁ ପାରିତ କରିଥିଲେ। ସେତେବେଳେ କଂଗ୍ରେସ କହୁଥିଲା କି ଆକୁ ଲଗେଇବା ପାଇଁ ସରକାରର ପ୍ରତିବଦ୍ଧତା ନାହିଁ, ଏମିତି କରନ୍ତୁ ଯେମିତି 2029ରେ ନିର୍ବାଚନରେ ଆମେ ଦେଇପାରିବା। ଯେତେବେଳେ ସରକାର ଦେଖିଲେ ଜନଗଣନା ଡେରି ହେଉଛି, ଡିଲିମିଟେସନ ଡେରି ହେବ, 29ରେ ହୁଏତ ଏ ସୁଯୋଗ ନ ମିଳିପାରେ ମହିଳାଙ୍କୁ, ତେଣୁ ସମସ୍ତଙ୍କୁ ପୁଣି ସେଇ ବିଲ୍ରେ ଯୋଡ଼ିବା ପାଇଁ କେବଳ ଡିଲିମିଟେସନ ଏବଂ ଜନଗଣନା ଆକୁ ଉଭୟ ମାନେ କାଟି ଆମେ 50% ଶକ୍ତି ମାନେ ସଂଖ୍ୟା ବଢ଼େଇ ଯେଉଁଟା 850 ସଂଖ୍ୟାରେ ହେଲେ ମହିଳା 33% ସଂରକ୍ଷଣରେ ଆସିଯିବେ। କୌଣସି ପୁରୁଷକୁ ନିଜର ସିଟ୍ ହରେଇବାର ଡର ରହିବନି ଏବଂ ପାରିତ ସମସ୍ତଙ୍କ ଭିତରେ ହେଇଯିବ, ଇଏ ଅପେକ୍ଷା ରଖିଥିଲେ। କିନ୍ତୁ ଯେଉଁମାନେ ସର୍ବସମ୍ମତିରେ ମହିଳା ଆରକ୍ଷଣ କରିଥିଲେ, ସେଇମାନେ ସେଇଠି ଲାଲ ବଟନ ଦବେଇ ପୁଣି ଇଣ୍ଡିଆ ଆଲାଏନ୍ସ ମହିଳା ବିରୋଧୀ ଭାବେ ଆରକ୍ଷଣକୁ ବିରୋଧ କଲେ।